ଜିଜ୍ଞାସାର ଦିଗ୍‌ଦିଗନ୍ତ। ମନୋଜ ଦାସଙ୍କ ସହ ପ୍ରଶ୍ନୋତ୍ତର। କୁଶକ୍ତିର କରାମତି। ପ୍ରଶ୍ନ: ମୁଁ ଭାବେ ସ୍ବାଭାବିକ ଭାବେ ମଣିଷ ଦିବ୍ୟଚେତନାର ଅଧିକାରୀ। ସମାଜରେ ଯେତେ ଖରାପ କର୍ମ ହୁଏ, ତାହା କୌଣସି ଖରାପ ଶକ୍ତି ଆମ ଦ୍ୱାରା କରାଇନିଏ। ସେହି ଖରାପ ଶକ୍ତିକୁ ଆମେ କିପରି ଚିହ୍ନିବା ଏବଂ ତା'ଠାରୁ ଦୂରରେ ରହିପାରିବା? ପ୍ରଶ୍ନକର୍ତ୍ତା ବ୍ୟୋମକେଶ ପ୍ରଧାନ, ବାଲେଶ୍ୱର। ଶ୍ରୀଯୁକ୍ତ ମନୋଜ ଦାସଙ୍କ ଉତ୍ତର: ସ୍ବାଭାବିକ ଭାବେ ମଣିଷ ଦିବ୍ୟଚେତନାର ଅଧିକାରୀ। ଏହା ମୌଳିକ ସ୍ତରରେ ସତ୍ୟ। କିନ୍ତୁ ସଚରାଚର ମଣିଷ ତାର ଏହି ଅଧିକାର ସମ୍ପର୍କରେ ସଚେତନ ନଥାଏ। ସ୍ପଷ୍ଟ ଭାବରେ କହିଲେ, ଆମେ ଗଭୀର ଅଜ୍ଞାନରେ ନିମଜ୍ଜିତ। ଏହି ଅଜ୍ଞାନର ରୂପ ଦିବ୍ୟଗୁଣ ସମୂହର ବିପରୀତ। ଏହି ଅଜ୍ଞାନ ହିଁ ନାନାଦି କୁଶକ୍ତିରେ ପରିଣତ ହୋଇଥାଏ। ଯେଉଁ ମଣିଷର ଚେତନାରେ ଜ୍ଞାନ ସକାଶେ ତିଳେ ମଧ୍ୟ ଆକାଂକ୍ଷା ଜାଗରିତ ହୋଇନାହିଁ, ସେ ହୁଏତ ଆଜୀବନ ନିଶ୍ଚିନ୍ତ ଭାବରେ ଅଜ୍ଞାନ କବଳିତ ହୋଇ ରହିଥିବ, ତାର ପରିଣାମ ଭୋଗୁଥିବ। କିନ୍ତୁ ସେ ଜନ୍ମରେ ନହେଲେ ପରଜନ୍ମରେ ସେ ନିଜ ଜୀବନକୁ ନେଇ ଅଶାନ୍ତ ଅନୁଭବ କରିବ। ସେହିଠାରୁ ତାର ସନ୍ଧାନ ଆରମ୍ଭ ହେବ। କିନ୍ତୁ ଅଜ୍ଞାନର ପ୍ରହରୀ କୁଶକ୍ତିମାନେ ତାକୁ ତାର ସନ୍ଧାନରେ ନିୟତ ବାଧା ଦେବାକୁ ପ୍ରୟାସୀ ହେବେ। ସେହି ବାଧା ସହିତ ଲଢ଼େଇ ହେଲା ମଣିଷର ପ୍ରଗତିର ପଥ। ଯିଏ ସେହି ଲଢ଼େଇକୁ ସଚେତନ ଭାବରେ ନିଜ ଜୀବନର ବ୍ରତ ଓ ଆଭିମୁଖ୍ୟ ରୂପେ ଗ୍ରହଣ କରେ, ସେ ଜଣେ ସାଧକ ବା ଅଧ୍ୟାତ୍ମୀୟ ପଥର ଯାତ୍ରୀ। ଏ ଲଢ଼େଇ ଚାଲୁ ରହିବା ନିମନ୍ତେ ଆମ ଚେତନାରେ ପ୍ରାଥମିକ ଯୋଗ୍ୟତା ଭାବରେ ରହିଛି ସାଧାରଣ ଭଲ ମନ୍ଦ ଜ୍ଞାନ। ସ୍ୱାଭାବିକ ମଣିଷ କଥା କହୁଛି। ଉଚିତ ଅନୁଚିତ ମଧ୍ୟରେ ପାର୍ଥକ୍ୟ ସେ ଜାଣେ। ଜଣେ ଗର୍ହିତ କର୍ମଟିଏ କଲାବେଳେ ତା ସମଗ୍ର ଚେତନା ତାକୁ ସମର୍ଥନ କରେ ନାହିଁ। କରୁଥିଲେ ମିଥ୍ୟା ନିର୍ଣ୍ଣାୟକ ପଦ୍ଧତି ପଲିଗ୍ରାଫ, ଲାଏ ଡିଟେକ୍ଟର ଟେଷ୍ଟ କାର୍ଯ୍ୟକାରୀ ହୁଅନ୍ତା ନାହିଁ। ଜଣେ ଦୁର୍ବଳ ମନା ହୋଇଥିଲେ ଅଜ୍ଞାନ ଶକ୍ତିର ପ୍ରହରୀ ଓ କର୍ମକର୍ତ୍ତାମାନେ ଲୋଭ, ଉଚ୍ଚାଭିଳାଷ, କ୍ରୋଧ ଏବଂ ଈର୍ଷା ରୂପେ ତା ବିବେକବୋଧକୁ ଅସାଡ଼ କରିଦିଅନ୍ତି। ଏହି କୁଶକ୍ତିମାନେ ଥରେ ଥରେ ଏଡ଼େ ପ୍ରବଳ ଓ ଭୀଷଣ ରୂପ ନିଅନ୍ତି ଯେ ସେମାନେ ଗୋଟାଏ ସମଗ୍ର ଦେଶର ଚେତନାକୁ ମଧ୍ୟ ପଙ୍ଗୁ କରିଦେଇପାରନ୍ତି। ହିଟଲର ଅଧ୍ୟୁଷିତ ଜର୍ମାନୀର ସେହି ଅବସ୍ଥା ହୋଇଥିଲା। ଏକ ବିକଶିତ ଦେଶର ତଥାକଥିତ ସଭ୍ୟ ନରନାରୀଙ୍କ ଆଖି ଆଗରେ ପ୍ରକାଶ୍ୟ ଦିବାଲୋକରେ ହଜାରେ 2000 ନୁହେଁ, ଲକ୍ଷ ଲକ୍ଷ ଇହୁଦୀଙ୍କୁ ମୃତ୍ୟୁଯନ୍ତା ଗ୍ୟାସ୍ ଚାମ୍ବର ଅଭିମୁଖେ ଧରି ନେଇ ଯାଉଥିଲେ ଜର୍ମାନ ପୁଲିସ ଓ ନେତା। ଦୁରାଚାରୀମାନେ କ୍ରମାଗତ ଭାବେ କୁଶକ୍ତି ଆୟତ୍ତାଧୀନ ଥିବା ସ୍ଥଳେ ହଠାତ୍ ଯେଉଁମାନେ ନିର୍ମମ କାମ କରିପକାନ୍ତି, ସେମାନେ ସାମୟିକ ଭାବରେ ଏକ ଏକ କୁଶକ୍ତି ଦ୍ୱାରା ଆୟତ୍ତ ହୋଇଥାନ୍ତି। କାମଟି କିପରି କଲେ ତାହା ଭାବି ପରେ ସେମାନେ ହତଭମ୍ବ ବନିଯାଆନ୍ତି। ଯେଉଁମାନେ ଯୋଜନା ଚାଳିତ ଅଭ୍ୟସ୍ତ ଘାତକ ଓ ପାପାଚାରୀ, ନକଲି ଔଷଧ ନିର୍ମାତା, ବ୍ୟକ୍ତି ବା ପ୍ରତିଷ୍ଠାନ ବା ଦେଶ ପ୍ରତି ଅଭ୍ୟାସଗତ ବିଶ୍ୱାସଘାତକ ଇତ୍ୟାଦି, ସେମାନଙ୍କୁ ଅନ୍ଧକାର ଶକ୍ତି ସର୍ବଦା ଆଚ୍ଛନ୍ନ କରି ରଖିଥାଏ। ସେ ପର୍ଯ୍ୟାୟର କୁନି କୁନି ଶକ୍ତିଙ୍କୁ ଚିହ୍ନିବା ସକାଶେ ଆମ ସ୍ୱାଭାବିକ ବିବେକ ଯଥେଷ୍ଟ। ବଳବାନ ଶକ୍ତିକୁ ଅଭିଜ୍ଞତା ଦ୍ୱାରା ଚିହ୍ନି ହୁଏ, କିନ୍ତୁ ଏକାଧିକ ଜନ୍ମ ଲାଗିଯାଇପାରେ। ବିକଳ୍ପ ମାର୍ଗ ହେଲା ଚେତନାର ବିକାଶ। ଏମାନଙ୍କ କବଳରୁ ଆତ୍ମରକ୍ଷାର ଏକମାତ୍ର ଉପାୟ ଦିବ୍ୟଶକ୍ତିର ଆବାହନ। ଏମାନଙ୍କ ସୃଷ୍ଟି ରହସ୍ୟ ଭିନ୍ନ ପ୍ରସଙ୍ଗ। ସମାଜ, 9 ଫେବୃଆରୀ 2019।